ବେଆଇନ ବାଣ ବିକ୍ରି ଉପରେ ପୋଲିସର ଆକ୍ସନ। ଦୀପାବଳି ପୂର୍ବରୁ ବେଆଇନ ବାଣ ଦୋକାନରେ ଚଢ଼ାଉ କରାଯାଇ ବହୁ ପରିମାଣର ବାଣ ଜବତ କରିଛି ପୋଲିସ। ପଦ୍ମପୁର ଏବଂ ତ୍ରିଲୋଚନପୁର ଅଞ୍ଚଳରେ ଚଢ଼ାଉ କରି ପୋଲିସ 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାଣ ଜବତ କରିଛି। ଏଥିସହିତ ଘଟଣାରେ 6 ଜଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। କଟକ ଡିସିପି କହିଛନ୍ତି, ଦୀପାବଳି ପାଇଁ ବାଣ ତିଆରି ବିକ୍ରି ଉପରେ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ ଏବଂ ସହରଠାରୁ ଦୂରରେ 10ଟି ଖୋଲା ସ୍ଥାନରେ ବାଣ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇଛି। ତେବେ ବିନା ଲାଇସେନ୍ସ ଏବଂ ବେଆଇନ ବାଣ ତିଆରି ବିକ୍ରି କରୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସେଗୁଡ଼ିକୁ ଜବତ କରାଯିବ ବୋଲି କଟକ ଡିସିପି କହିଛନ୍ତି। ତ ଦୀପାବଳି ପାଇଁ କଟକଣା କଷିଛି ଗୋଟେ ପଟେ କମିଶନରେଟ୍ ପୋଲିସ, ସେ 2 ଘଣ୍ଟା ବାଣ ଫୁଟିବ। ଅନ୍ୟପଟେ ଦେଖିବା କି ଯେଉଁମାନେ ବେଆଇନ ବାଣ ବିକୁଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ପୋଲିସର ଆକ୍ସନ। ଦୀପାବଳି ପୂର୍ବରୁ ବେଆଇନ ବାଣ ଦୋକାନରେ ଚଢ଼ାଉ କରାଯାଇଛି, ବହୁ ପରିମାଣର ବାଣ ଜବତ କରିଛି ପୋଲିସ। ପଦ୍ମପୁର ଏବଂ ତ୍ରିଲୋଚନପୁର ଅଞ୍ଚଳରେ ଏହି ରେଡ୍ ହୋଇଛି। 4 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ବାଣ ଜବତ କରିଛି ପୋଲିସ। ଏବଂ ଆଗକୁ ଯେଉଁମାନେ ବେଆଇନ ଭାବରେ ବାଣ ତିଆରି କରୁଛନ୍ତି, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଆଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକରୁ ଯୋଡ଼ି ହୋଇଛନ୍ତି ଦୁବେନ୍ଦୁ ମିଶ୍ର, ଆମ ପ୍ରତିନିଧି। ଦୁବେନ୍ଦୁ, ପୋଲିସର କିଭଳି ଭାବରେ ଆକ୍ସନ ରହିଛି? ଯେଉଁମାନେ ବେଆଇନ ବାଣ ବିକ୍ରି କରୁଛନ୍ତି, ଯେଉଁମାନଙ୍କର ଲାଇସେନ୍ସ ନାହିଁ ଏବଂ ଯେଉଁମାନେ ବାଣ ତିଆରି କରୁଛନ୍ତି, ପୋଲିସ ବର୍ତ୍ତମାନ ସମୟରେ କଣ ଆକ୍ସନ ନେଉଛି, କିଭଳି?
ସ୍ୱାଗତିକା, ଦୁଇଟା କଥା। ଗୋଟେ ହେଉଛି ଇଲିଗାଲ ବାଣ ବିକ୍ରି କରିବା ଏବଂ ଆଉ ଗୋଟେ ହେଉଛି ତିଆରି କରିବା। ଆପଣ ଯେମିତି ଜାଣିଛନ୍ତି ଯେ କଟକ ସହର ଏବଂ ତାର ଉପକଣ୍ଠରେ ଯେଉଁ ବାଣ ପାଇଁ ପ୍ରସିଦ୍ଧି ରହିଛି, ଅନେକ ଜାଗାର ପ୍ରସିଦ୍ଧି ରହିଛି, ଯେମିତିକି ଆମେ କହିପାରିବା ଜଗତପୁର ଅଞ୍ଚଳର ଅଛି ପଦ୍ମପୁର ଏବଂ ତ୍ରିଲୋଚନପୁର। ପ୍ରତିବର୍ଷ ସେଇ ଜାଗାରେ ରେଡ୍ କରିଥାଏ ପୋଲିସ ଏବଂ ବହୁ ପରିମାଣର ଲକ୍ଷାଧିକ ଟଙ୍କାର ମାନେ ବାଣ ସେଠି ମଧ୍ୟ ଜବତ କରାଯାଇଥାଏ, ଯେଉଁମାନେ ବେଆଇନ ଭାବରେ ବାଣ ତିଆରି କରାଯାଉ ମାନେ କରୁଥାନ୍ତି। ଅର୍ଥାତ୍ ସେମାନଙ୍କ ପାଖରେ ଏ ଯେଉଁ ଏକ୍ସପ୍ଲୋସିଭ ଲାଇସେନ୍ସ ନଥାଏ। ଯେହେତୁ ଅନେକ ଲୋକଙ୍କ ପାଖରେ ସେଠି ଲାଇସେନ୍ସ ଅଛି ଏବଂ ସେଇ ଆଳରେ ଆଉ କିଛି ବ୍ୟବସାୟୀମାନେ ମଧ୍ୟ ବେଆଇନ ଭାବରେ ବାଣ ତିଆରି କରିକି ତାକୁ ବଜାରକୁ ବିକ୍ରି କରିଥାନ୍ତି। ଖାଲି ବିକ୍ରି ତିଆରି କରିବା ନାହିଁ, ତା ସହିତ ଯେଉଁମାନେ ବେଆଇନ ବିକ୍ରି ମଧ୍ୟ କରୁଛନ୍ତି, ତାପରେ କମିଶନରେଟ୍ ପୋଲିସର କଡ଼ା ନଜର ରହିଛି। ସ୍ପେଶାଲ ଡ୍ରାଇଭ୍ କମିଶନରେଟ୍ ପୋଲିସ ବର୍ତ୍ତମାନ ଚଳାଇଛି। ଯେହେତୁ ଦୀପାବଳି ଅଛି, ଆଉ ମାତ୍ର 2 ଦିନ ହାତରେ ଅଛି, ତେଣୁ ଯେଉଁମାନେ ବି ଲୁଚା ଛପାରେ ବ୍ୟବସାୟ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏମିତି ଦେଖିବା, ଗତ 19 ତାରିଖ ଦିନ ମଧ୍ୟ ଜଗତପୁର ଥାନା ପଦ୍ମପୁର ଏବଂ ତ୍ରିଲୋଚନପୁର ଅଞ୍ଚଳରେ ଚଢ଼ଉ କରିକି ପାଖାପାଖି 4 ଲକ୍ଷ ଟଙ୍କାର ବାଣ ସେଠୁ ଜବତ କରିଥିଲା ଏବଂ 6 ଜଣଙ୍କୁ ସେଠୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ବାଣ ବ୍ୟବସାୟକୁ ନେଇକି ଆମେ ଆମ ସହିତ ଟିକେ କିଛି ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ସହିତ ଟିକେ ସିଧାସଳଖ କଥା ହେଇଯିବା ଯେ ଚଳିତ ବର୍ଷ ଯେଉଁ ବାଣ ବ୍ୟବସାୟ କରୁଛନ୍ତି ବା ବାଣର ବ୍ୟବସାୟ ରହିଛି, ସେମାନେ କିଭଳି ଭାବରେ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ କଟକ ଯେଉଁ ଖାନନଗରରେ ଯେଉଁ କରାଯାଇଛି ଅସ୍ଥାୟୀ ଭାବରେ ବାଣ ଦୋକାନ ଗୁଡ଼ିକ ଅଛି। ଆପଣ ତ ଏଠି ଦୀର୍ଘ ବର୍ଷ ହେଲାଣି ଆପଣ ବାଣ ବ୍ୟବସାୟ କରୁଛନ୍ତି, କିନ୍ତୁ ଯେତେବେଳେ ବାଣ ବ୍ୟବସାୟ ଆପଣ କରନ୍ତି, ଆପଣ ଲାଇସେନ୍ସ ପାଇଛନ୍ତି ନା ପାଉନାହାନ୍ତି ନା କିଭଳି ଭାବରେ ରହିଛି ବର୍ତ୍ତମାନ ସୁଦ୍ଧା ଆପଣ ଏଇ ଯେଉଁ ଦୋକାନ ଗୁଡ଼ିକ କରିଛନ୍ତି, ପୋଲିସ ଆପଣଙ୍କୁ ଲାଇସେନ୍ସ ପ୍ରଦାନ କଲାଣି କି?
ଦେଖନ୍ତୁ, ସର୍ବପ୍ରଥମ ମୁଁ କହିବାକୁ ଚାହେଁ, ଆମର ଏଇ ଯେଉଁ ଆମ ପ୍ରଶାସନ ତରଫରୁ ଆମର ଖାନନଗରରେ ଏ ମଲାଚଣ୍ଡିଆ ଛକ ନିକଟରେ ଆମର ଯେଉଁ ଫିଲ୍ଡ ଆମକୁ ପ୍ରଦାନ କରାଯାଇଛି ଏଠି ମାନେ ଅସ୍ଥାୟୀ ବାଣ ଦୋକାନ ପାଇଁ, ଏଠି ପାଖାପାଖି 40ରୁ 41ଟା ପାଖାପାଖି ଆମର ଦୋକାନ ଅଛି। ଯେଉଁ ଦୋକାନ ଭାଇମାନେ ବି ଅସ୍ଥାୟୀ ଦୋକାନ ଆମର ବାଣ ଦୋକାନ କରିଛନ୍ତି, ସମସ୍ତେ ଆମେ ଆବେଦନ କରୁଛୁ ଟେମ୍ପୋରାରୀ ଲାଇସେନ୍ସ ପାଇଁ। ଆମେ ଡିସିପିଙ୍କ ପାଖରେ ଯେଉଁ ପ୍ରଥମେ ଆମର ଯେଉଁ ପ୍ରୋସେସଟା ରହିଛି, ଆମେ ଲାଇସେନ୍ସଟା ସବୁ ଡିପୋଜିଟ୍ କରିବା। ଡିପୋଜିଟ୍ କରିସାରିଲା ପରେ ସେଗୁଡ଼ା ସବୁ ଅନ୍ୟ ଜାଗାମାନଙ୍କୁ ଯେଉଁଗୁଡ଼ା ଦିଆହବ, ଆମ ଫାୟାର ହଉ, ମ୍ୟୁନିସିପାଲିଟି ହଉ, ଆମ ଟ୍ରାଫିକ୍ ହଉ, ଆମର ଲୋକାଲ ଥାନା ହଉ, ଆମ ଏସିପି ହଉ, ସମସ୍ତଙ୍କୁ ଆମେ ଗୋଟେ ଗୋଟେ କପି ତାର ଦେବା। କପିର ସେମାନେ କପିଟା ଭେରିଫାଇ କରିକି ତାକୁ ସିଗ୍ନେଚର କଲେ ସବୁ ସେ ସିଗ୍ନେଚର କପି ଗୁଡ଼ା ଆମେ ପୁଣି ନେଇକି ଡିସିପିଙ୍କ ପାଖରେ ସବମିଟ୍ କରିବା।
ଆପଣ ବର୍ତ୍ତମାନ ସୁଦ୍ଧା ପାଇଲେଣି କି ଲାଇସେନ୍ସ ବାଣ ବ୍ୟବସାୟ କରିବା ପାଇଁ? ଆପଣ ତ ଦେଖୁଛୁ ଏଠି ଷ୍ଟଲ୍ ଗୁଡ଼ିକ ଲାଗିଗଲାଣି ବାଣ ବ୍ୟବସାୟ ପାଇଁ, ଆପଣ ଲାଇସେନ୍ସ ପାଇଲେଣି କି?
ନା, ବର୍ତ୍ତମାନ ସୁଦ୍ଧା ଯଦିଓ ଫାଇନାଲ ଲାଇସେନ୍ସ ପାଇନୁ, କିନ୍ତୁ ଆମେ ଡିସିପିଙ୍କ ପାଖରେ ସବୁ ଡିପୋଜିଟ୍ ହେଇସାରିଲାଣି। କିନ୍ତୁ ଆମେ ଯେତେ ଦୂର ଆଶା, ଆଜି କି କାଲି ଭିତରେ ଆମେ ଫାଇନାଲ ଲାଇସେନ୍ସ ପାଇଯିବୁ।
ନିଶ୍ଚିତ ଆପଣ ଯେମିତି ଶୁଣୁଥିଲେ ଯେ ଲାଇସେନ୍ସ ପାଇଁ ଆମେ ଆବେଦନ କରିଛନ୍ତି ଏବଂ ଆଉ ଆଜି ସୁଦ୍ଧା ସେମାନଙ୍କୁ ଲାଇସେନ୍ସ ମିଳିଯିବ। ତେଣୁ ବାଣ ବିକ୍ରି କରିବା ସମୟରେ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଥାଏ ସୁରକ୍ଷାକୁ ନେଇକି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ବି ମାନେ ଚିନ୍ତା କରାଯାଉଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପକ୍ଷରୁ?
ସୁରକ୍ଷା ପାଇଁ ଆମେ ତ ସବୁ ଦୋକାନୀ ଭାଇମାନେ ଯେମିତିକି ଆଗକୁ କିଛି ଅସୁବିଧା ନ ହେବ, ସେଥିପାଇଁ ସବୁ ପୁରା ପ୍ରିପାରେସନ୍ ସହ ଦୋକାନ ଖୋଲା ହେଉଛି। ଯେମିତିକି ଆମର ଫାୟାର ଇଏଟା ରଖିବାକୁ ପଡ଼ୁଛି, ତାପରେ ପାଣି ବାଲ୍ଟି ଆଉ ଆମର ବାଲି ଫାଲି ସେ ସବୁ ସବୁ ପ୍ରକାର ମାନେ ଫାୟାର ପ୍ରୋଟେକ୍ସନ୍ ନେଇକି ଦୋକାନଟା ଖୋଲିବାକୁ ମାନେ ସବୁ ଦୋକାନୀ ଭାଇମାନଙ୍କୁ କୁହାଯାଇଛି। କିନ୍ତୁ ଆଗକୁ କିନ୍ତୁ କୌଣସି ଅସୁବିଧା ଯେମିତି ନ ହେବ, ସେଥିପାଇଁ ସବୁ ପ୍ରିପାରେସନ୍ ନେଇକି ଆମେ ଦୋକାନଟା ଖୋଲିପାରୁଛୁ।
ଆଉ ଗୋଟେ କଥା ରହିଲା, ଯେତେବେଳେ ବାଣ ବ୍ୟବସାୟ ଆପଣମାନେ କରୁଛନ୍ତି, ଅନେକ ଇଲିଗାଲ ଯେଉଁମାନେ ଲୁଚା ଛପାରେ ବ୍ୟବସାୟ କରିଥାନ୍ତି, ସେମାନଙ୍କୁ କ'ଣ କହିବେ ଆପଣ ଯେ ଲୁଚା ଛପାରେ ବ୍ୟବସାୟ କରିବାଟା କେତେ ଦୂର ଆପଣ ଯଥାର୍ଥ ବୋଲି ଭାବୁଛନ୍ତି?
ମୁଁ ତ ନିଶ୍ଚିନ୍ତ କହିବି, ଲୁଚା ଛପା ବେପାରରେ ଯୋଉଟା ଯିଏ କରୁଛନ୍ତି, ଏଇଟା ଆମର ଜୀବନ ପ୍ରତି ଆମର ବି ବିପଦ ଅଛି। ଯୋଉ ଭାଇମାନେ ବି ଲୁଚା ଛପା ବେପାର କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଇଲିଗାଲ। ଆଉ ଯୋଉଟାକି ଆମର କମିଶନରେଟ୍ ପୋଲିସ ତରଫରୁ ଆମେ ଦେଖୁଛୁ ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ଚଢ଼ଉ ହେଉଛି। ଚଢ଼ଉ ଫଳରେ ଲକ୍ଷାଧିକ ଟଙ୍କାର ବାଣ ବି ଆମର ସିଜ୍ ହେଉଛି। ସେ ବାଣ ଯୋଉ ସିଜ୍ ହେଉଛି, ଆମେ ଜାଣିବାରେ ପ୍ରଶାସନ ଯାହା ବି ପଦକ୍ଷେପ ନେଉଛି, ଠିକ ପଦକ୍ଷେପ ନେଉଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେମିତି ଶୁଣୁଥିଲେ, ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ବା ପୋଲିସ ଯେଉଁ ପଦକ୍ଷେପ ନେଉଛି, ତାକୁ ସମସ୍ତେ ଯେଉଁ ବାଣ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଏମାନେ ଅସ୍ଥାୟୀ ଲାଇସେନ୍ସ ପାଇକି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ସ୍ୱାଗତ କରୁଛନ୍ତି। କିନ୍ତୁ କମିଶନରେଟ୍ ପୋଲିସର କଡ଼ା ନଜର ରହିଛି, ଯେଉଁମାନେ ବାଣ ତିଆରି ଏବଂ ବିକ୍ରି କରିବେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କର ସମସ୍ତ ବାଣକୁ ଜବତ କରାଯିବ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି।
ଦୀପାବଳି ପାଇଁ କଟକଣା କଷିଛି କମିଶନରେଟ୍ ପୋଲିସ ଏବଂ ସବୁଠାରୁ ବଡ଼ କଥା ହେଉଛି କି ଅନଲାଇନ୍ ସପିଂ ସଂସ୍ଥା ବାଣ ବିକି ପାରିବେନି। ଧନ୍ୟବାଦ ଦିବ୍ୟେନ୍ଦୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।